ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଯେଉଁ ରେଡ୍ ଘଟଣା କାଲି ଆପଣ ଦେଖିଥିବେ ଯେ ସକାଳଠୁ ସନ୍ଧ୍ୟା ଯାଏଁ ଗୋଟେ ରେଡ୍ ଚାଲିଲା ପଦମପୁରରେ, କିନ୍ତୁ କଥା ହେଉଛି କି ସେ ରେଡ୍ କାହିଁକି କରାଯାଇଥିଲା, କ'ଣ ମାନେ ସେ ରେଡ୍ରୁ ମିଳିଲା, ସେ ନେଇକି ବା ଏ ନେଇକି ଯେଉଁ ରେଡ୍ କରାଗଲା ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା, ଇଏ ତିନୋଟି ପ୍ରଶ୍ନ ଏବେ ବି ସ୍ପଷ୍ଟ ହେଇନି।
ନାଇଁ, ମୁଁ କାଲି ଯେତେବେଳେ ହେଲା, ସକାଳେ ବି ହେଲା, ଆମେ ବି ସମସ୍ତେ ବି ସେଇଟା ସମସ୍ତେ କହିଥିଲେ IT raid ହବାରେ କୌଣସି ଅସୁବିଧା ନାହିଁ, ବାଧା ନାହିଁ, ବେଆଇନ ନୁହେଁ। କିନ୍ତୁ ଯେଭଳି ଭାବରେ ଉପନିର୍ବାଚନ ଚାଲିଥିବା ବେଳେ ହଠାତ୍ କେନ୍ଦ୍ର ପୋଲିସ ଫୋର୍ସ ସହିତ IT raid କରାଗଲା, ପୁଣି ସନ୍ଧ୍ୟା ବେଳକୁ ଆପଣ ଦେଖିଲେ ଜିଏସଟି ରେଡ୍ ହେଲା, ସେଠି ବିଜେଡିର ବ୍ୟବସାୟୀଙ୍କ ଘର ଉପରେ 3 ଜଣଙ୍କ ଉପରେ ହେଇଥିଲା, 4 ଜଣଙ୍କ ଉପରେ ହେଇଥିଲା। ବର୍ତ୍ତମାନ ସନ୍ଧ୍ୟାବେଳେ ଯୋଉଟା ହେଲା ଜିଏସଟି ରେଡ୍ ହେଲା, ରାଜ୍ୟ ସରକାର ଗୋଟେ ସଂସ୍ଥା, ସେମାନେ ବିଜେପିର ବ୍ୟବସାୟୀଙ୍କ ଉପରେ କଲେ। ତ ଏଇ ଯୋଉ ଘଟଣା ହେଲା, କିନ୍ତୁ IT raid ଯୋଉ ହେଲା, ଏତେ ବଡ IT କଣ ଥିଲା ସେଠି? ଅନ୍ୟ ଓଡ଼ିଶାର ଅନ୍ୟ ପ୍ରାନ୍ତରେ ହେଇପାରିଥାନ୍ତା, କାହିଁକି ଉପ ନିର୍ବାଚନ ଅଞ୍ଚଳରେ ହେଲା? ଏ ତ ଓଡ଼ିଶା ଇତିହାସରେ କେବେ ହେଇନି। ଉପନିର୍ବାଚନରେ ଏପରି ଭାବରେ ଘଟଣା ଓଡ଼ିଶା ଇତିହାସରେ କେବେ ହେଇନି, ପ୍ରଥମ ଥର ପାଇଁ ହେଲା। ତ IT ବାଲା କାହିଁକି ଏବେ ବି ଅଛି, ଏତେ ସମୟ କଲେ, କାଲି କାହାକୁ କିଛି କହିଲେନି, ଓକିଲ ମଧ୍ୟ ପ୍ରବେଶ କରିବାକୁ ଦେଲେ ନାହିଁ। କିନ୍ତୁ ସେ କହିବେ କଣ ତାଙ୍କ ପାଖରେ ଇନଫର୍ମ ଥିଲା ଏବଂ କଣ ତାଙ୍କୁ ମିଳିଛି, ତାର କୌଣସି ସୂଚନା ସେମାନେ ବର୍ତ୍ତମାନ ଦେଇନାହାନ୍ତି। ଏପରି କାଲି ଯୋଉ ଜିଏସଟି ରେଟ୍ ମନେ ହେଲା, ଜିଏସଟି ରେଟ୍ ଅଧିକାର ତ କହିବାକୁ କଣ ତାଙ୍କ ପାଖରେ ଥିଲା, ଏ ଟିଟ୍ ଫର ଟ୍ୟାଟ୍ ବୋଲି ଆମେ ଭାବିଲୁ। ସେମାନେ ଯେହେତୁ କଲେ କେନ୍ଦ୍ରୀୟ ଏଜେନ୍ସି ରାଜ୍ୟ ସରକାରଙ୍କୁ ବା ରାଜ୍ୟ ପୋଲିସ ବିଶ୍ୱାସ ହୋଇ ଏ କଲେ, ରାଜ୍ୟ ସରକାର ଏଜେନ୍ସି ମଧ୍ୟ ସେୟା କଲେ। ଏବଂ ଦେଖନ୍ତୁ ସବୁ ଯାକ ପଦ୍ମପୁର ଭୂଖଣ୍ଡରେ ହଉଛି, ପଦ୍ମପୁର ଉପଖଣ୍ଡରେ ହଉଛି, କଣ ପାଇଁ? ତ ଏଇଟା ନିଶ୍ଚିତ ଭାବରେ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ, ନିର୍ବାଚନ ଗୋଟେ ଯଦିଓ ସେଠି ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଚାଲିଛି ବୋଲି ସମସ୍ତେ ଆମେ କହୁଥିଲେ, କିନ୍ତୁ ଦେଖନ୍ତୁ
ରାଜନୀତିରେ ରେଡ୍ ପ୍ରବେଶ କରିଛି ବର୍ତ୍ତମାନ ସମୟରେ। ଯୋଉ କଥା ଆପଣ କହିଲେ, ଓଡ଼ିଶା ଇତିହାସରେ ଉପନିର୍ବାଚନରେ କେବେ ଏମିତି ଦେଖିବାକୁ ମିଳିନି। ତ ବର୍ତ୍ତମାନ ଆମେ କହିପାରିବା ଯେ ଓଡ଼ିଶା ରାଜନୀତିରେ ରେଡ୍ ପ୍ରବେଶ କରିସାରିଛି। ଆଉ ବର୍ତ୍ତମାନ ସମୟରେ ଗୋଟେ ପଦ୍ମପୁରରେ ଯେଉଁଭଳି ଭାବରେ ଦେଖନ୍ତୁ, ସେଠି ଉପନିର୍ବାଚନ ଗୋଟେ ପ୍ରସଙ୍ଗ ଭିତ୍ତିକ ଯାହା ତାକୁ ନେଇକି ସମସ୍ତେ ନିର୍ବାଚନ ଲଢୁଥିଲେ, କିନ୍ତୁ ତା ଭିତରେ ଏଇ ଯୋଉ IT raid କୁହନ୍ତୁ, ଜିଏସଟି ରେଡ୍ କୁହନ୍ତୁ, ତ ଏସବୁ ଗୋଟେ ବର୍ତ୍ତମାନ ଗୋଟେ କହିପାରିବା ଯେ ରାଜନୈତିକ ହାଇ ଡ୍ରାମା ଷ୍ଟାର୍ଟ ହେଇଗଲାଣି।
ଏକଦମ ବିଲକୁଲ, ଯାହା ଆପଣ ପଶ୍ଚିମବଙ୍ଗରେ ହେଇଥିଲା, ପଶ୍ଚିମବଙ୍ଗ ନିର୍ବାଚନ ତାଠୁ ଅଧିକ ଅବସ୍ଥା ଏଠି ହେଇଗଲା ବୋଲି ମୁଁ କହିବି। କିନ୍ତୁ ଆର ପରିଣତି କଣ ହବ 2024 ପୂର୍ବରୁ ତାର ଗୋଟେ ସୂଚନା ବୋଲି ଯଦି ଭାବିବି, ଆହୁରି ବହୁତ କଥା ଘଟିପାରେ। କାହିଁକିନା ଆପଣ ଆଜି ପର୍ଯ୍ୟନ୍ତ ଆମେ ଯାଉଥିଲେ, ସେମାନେ ଯାଉଥିଲେ, ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ଭିତରେ ଭଲ ବୁଝାମଣା ରହିଛି, ଏଭଳି କୌଣସି ଶତ୍ରୁତା ନାହିଁ। କିନ୍ତୁ କଣ ଗୋଟେ ଉପନିର୍ବାଚନ, ଗୋଟାଏ ଉପନିର୍ବାଚନ ଫଳାଫଳ ଓଡ଼ିଶା ରାଜନୀତିକି ବଦଳେଇ ଦେବ ଏମିତି ଭାବିବା ନୁହେଁ। ଯଦିଓ ଏ ଉପନିର୍ବାଚନ ଯଥେଷ୍ଟ ଗୁରୁତ୍ୱ ଅଛି କାରଣ 2024 ଦୃଷ୍ଟିରୁ, କିନ୍ତୁ ଏଇଭଳି ଭାବରେ ଏଇ ପନ୍ଥାରେ ଏଇ କଥା 6 ତାରିଖରେ ହେଇଥିଲେ କେହି କିଛି କହିନଥାନ୍ତେ। ବା ଏଇ ଜିଏସଟି ରେଟ୍ ବନ୍ଦ ବି ପରେ ବି ହେଇପାରିଥାନ୍ତା, କାହିଁକିନା ଏଇଟା କେହି ପଳେଇ ଯାଉନା। ଏଭଳି ଗୋଟେ ଅପରାଧ ନୁହେଁ, ଏତେ ଗୋଟେ ଆତଙ୍କବାଦୀ ଅପରାଧ ନୁହେଁ ଯୋଉଠିକି ଆଜି ନହେଲେ କାଲି ହେଇପାରିବନି। ଇନଫର୍ମେସନ ଥିଲା ଗୋଟେ, ଯେମିତି ଜଣା ପଡିଲା ଜଣେ ଆତଙ୍କବାଦୀ କି ଚଢଉ ହେଲା ଭଳିଆ ଚଢଉ ହେଲା।
ତ ଆମେ କହିପାରିବା ଶ୍ରୀଯୁକ୍ତ ଦାସ ଯେ ଜେସାକୁ ତେସା ଏଭଳି ଗୋଟିଏ ନୀତିରେ ଏଇ ରେଡ୍ କରାଯାଇଛି।
ଏକଦମ ଟିଟ୍ ଫର ଟ୍ୟାଟ୍, ଠିକ କହିଲେ ଆପଣ, ଟିଟ୍ ଫର ଟ୍ୟାଟ୍।
ଆଜ୍ଞା, ତ ନିହାତି ଭାବରେ ଯେମିତି ଆମେ ଆଲୋଚନା କରୁଥିଲେ, ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ ଶ୍ରୀଯୁକ୍ତ ଦାସ। ତେବେ ରବି ଦାସ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଇଥିଲା, ଆମେ ଆଲୋଚନା କରୁଥିଲେ ଯେ କେମିତି ରେଡ୍ ରାଜନୀତି ରୋଚକ ହେଉଛି ପଦମପୁରରେ ଆଉ ଓଡ଼ିଶା ରାଜନୀତିରେ ରେଡ୍ ପ୍ରବେଶ କରିଛି। ଯେମିତି ଆମେ ଆଲୋଚନା କରୁଥିଲେ, ଯାହା ବରିଷ୍ଠ ସାମ୍ବାଦିକ ମଧ୍ୟ କହୁଥିଲେ ଯେ ଓଡ଼ିଶା ଇତିହାସରେ ଉପନିର୍ବାଚନରେ କେବେ ଏମିତି ଦେଖିବାକୁ ମିଳିନଥିଲା। ତ ଧୀରେ ଧୀରେ ଏଭଳି ଗୋଟିଏ ମାହୋଲ ଦେଖିବାକୁ ମିଳିଛି ଏବଂ ଯଦି ରେଡ୍ ହେଲା, କାହିଁକି ରେଡ୍ କରାଗଲା, କ'ଣ ତା ପଛରେ ଉଦ୍ଦେଶ୍ୟ ଥିଲା, କ'ଣ ମିଳିଲା ସେ ରେଡ୍ରୁ, କାହା ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି, ଇଏ ତମାମ ପ୍ରଶ୍ନର ଉତ୍ତର ଏବେ ବି ମିଳିନି କି ବା ଇଏ ଜିନିଷ ସ୍ପଷ୍ଟ ହୋଇପାରୁନି। କିନ୍ତୁ ଆଉ ଗୋଟିଏ ପଟେ ଯଦି ଦେଖିବା ତାହେଲେ କାଲି ଦିନ ତମାମ ଏବଂ ସନ୍ଧ୍ୟାବେଳ ଯାଏଁ ରେଡ୍ ରାଜନୀତି ଜୋର ଧରିଥିଲା ପଦମପୁରରେ।